ରମା ଏକାଦଶୀ ବା ରମ୍ଭା ଏକାଦଶୀର ହିନ୍ଦୁ ଧର୍ମରେ ବହୁତ ମାନ୍ୟତା ରହିଛି। ଏହି ଏକାଦଶୀ ପାଳନ କଲେ ଏ ଜନ୍ମର ସମସ୍ତ ପାପ ନଷ୍ଟ ହୋଇଥାଏ ଏବଂ ମୃତ୍ୟୁ ପରେ ବି ବିଷ୍ଣୁ ଲୋକ ପ୍ରାପ୍ତ ହୁଏ ବୋଲି ମାନ୍ୟତା ରହିଛି। ରମା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କ ପୂଜନ ମଧ୍ୟ କରାଯାଉଥିବାରୁ ଏହାକୁ ଅତ୍ୟନ୍ତ ପବିତ୍ର କୁହାଯାଏ। ଏହି ପର୍ବ ଧନୟା ତ୍ରୟୋଦଶୀର 2 ଦିନ ପୂର୍ବରୁ କାର୍ତ୍ତିକ କୃଷ୍ଣ ପକ୍ଷ ଏକାଦଶୀ ଦିନ ପଡ଼େ। ଏହି ଏକାଦଶୀ ପାଳନ କଲେ କୋଟି ଜନ୍ମର ଫଳ ମିଳିଥାଏ ବୋଲି ମତ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ମୁଚୁକୁନ୍ଦ ନାମକ ଏକ ରାଜା ଥିଲେ। ତାଙ୍କର ଇନ୍ଦ୍ର, ବରୁଣ, କୁବେରଙ୍କ ସହ ମିତ୍ରତା ଥିଲା। ରାଜା ଧର୍ମାନୁପ୍ରେମୀ ଏବଂ ବିଷ୍ଣୁ ଭକ୍ତ ଥିଲେ। ତାଙ୍କର ଏକ ଝିଅ ଥିଲେ, ଯାହାର ନାମ ଥିଲା ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ବିବାହ ଚନ୍ଦ୍ରସେନ ରାଜାଙ୍କ ପୁଅ ଶୋଭନ କୁମାରଙ୍କ ସହ ହେଲା। ଦିନେ ଶୋଭନ ଶ୍ୱଶୁର ଘରକୁ ଆସିଥିଲେ। ସେହିଦିନ ରମା ଏକାଦଶୀ ଥିଲା। ସେହି ରାଜ୍ୟରେ ସମସ୍ତେ ଏକାଦଶୀ ବ୍ରତ କରନ୍ତି। ତେଣୁ ରାଜ୍ୟରେ କେହି ବି ଖାଦ୍ୟ ଗ୍ରହଣ କରିବାକୁ ବାରଣ ଥିଲା। କିନ୍ତୁ ଶୋଭନ ବିନା ଖାଦ୍ୟରେ ରହିପାରିବେ ନାହିଁ ବୋଲି କହିଲେ ଏବଂ ଖାଦ୍ୟ ବିନା ପ୍ରାଣ ରହିବ ନାହିଁ ବୋଲି ଚନ୍ଦ୍ରଭାଗାଙ୍କୁ କହିଲେ। କିନ୍ତୁ ଚନ୍ଦ୍ରଭାଗା କହିଲେ, ଆମ ରାଜ୍ୟରେ ଆଜି କୌଣସି ଲୋକ ଭୋଜନ କରନ୍ତି ନାହିଁ। ଆଜି ସମସ୍ତେ ରମା ଏକାଦଶୀ ପାଳନ କରନ୍ତି। ଏହା ଶୁଣି ଶୋଭନ କହିଲେ, ମୁଁ ମଧ୍ୟ ଏ ବ୍ରତ କରିବି। ଭାଗ୍ୟରେ ଯାହା ଥିବ ତାହା ହେବ। ଏପରି ଭାବି ରାଜକୁମାର ବ୍ରତ ଆରମ୍ଭ କଲେ। କିନ୍ତୁ ନିର୍ଜଳା ଉପବାସରେ ରହିନପାରି ନିଜର ପ୍ରାଣ ତ୍ୟାଗ କଲେ। ରାଜକୁମାରଙ୍କ ଅନ୍ତ୍ୟେଷ୍ଟି ପରେ ଚନ୍ଦ୍ରଭାଗା ନିଜ ପିତା ଘରେ ରହିଲେ। ସେପଟେ ଶୋଭନ କୁମାରଙ୍କୁ ରମା ଏକାଦଶୀର ପୁଣ୍ୟରେ ଏକ ନୂତନ ସୁନ୍ଦର ଦେବପୁର ପ୍ରାପ୍ତ ହେଲା। ସେଠାରେ ସେ ସ୍ୱର୍ଗ ସୁଖ ପ୍ରାପ୍ତ କଲେ। କିଛି ଦିନ ପରେ ସେଠାକୁ ଏକ ବ୍ରାହ୍ମଣ ଆସିଥିଲେ। ସେ ଶୋଭନ କୁମାରଙ୍କୁ ଚିହ୍ନି ପାରିଲେ। ବ୍ରାହ୍ମଣଙ୍କ ପ୍ରଶ୍ନ ପରେ ନିଜର ପୂର୍ବଜନ୍ମ ବୃତ୍ତାନ୍ତ କଲେ। କିନ୍ତୁ ମୁଁ ଶ୍ରଦ୍ଧା ରହିତ ହୋଇ କରିଥିବାରୁ ଏହା ଚିରସ୍ଥାୟୀ ନୁହେଁ ବୋଲି କହିଲେ। ଯଦି ଆପଣ ଏକଥା ମୋର ପତ୍ନୀ ଚନ୍ଦ୍ରଭାଗାଙ୍କୁ କହିବେ, ତେବେ ଏହି ସ୍ୱର୍ଗବାସ ଚିରସ୍ଥାୟୀ ହେବ। ବ୍ରାହ୍ମଣ ଏହାପରେ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରି ଚନ୍ଦ୍ରଭାଗାଙ୍କ ଆଗରେ ସବୁ କଥା କହିଲେ। ଏହା ଶୁଣି ଚନ୍ଦ୍ରଭାଗା ନିଜର ପତି ପାଖକୁ ଯିବାକୁ ମନ ବଳାଇଲେ। ନିଜର କୁଳ ପୁରୋହିତଙ୍କୁ ଡକାଇ ଅଭିଷେକ କରାଇ ଏବଂ ଦିବ୍ୟ ଶରୀର ପ୍ରାପ୍ତ କଲେ। ଏହାପରେ ଦିବ୍ୟ ଶରୀରରେ ଚନ୍ଦ୍ରଭାଗା ନିଜର ପତିଦେବ ଶୋଭନଙ୍କୁ ପାଇ ଅତି ଆନନ୍ଦରେ ସ୍ୱର୍ଗ ସୁଖ ଭୋଗ କଲେ। ଏ କାହାଣୀ ନିଶ୍ଚୟ ମଧୁର। କୁହାଯାଏ ଯେ କାହାଣୀ ଶୁଣିଲା ବାଲାରେ ବି ବିଷ୍ଣୁ ଲୋକ ପ୍ରାପ୍ତି ହୁଏ। ରମା ଏକାଦଶୀର ପୂଜାବିଧି। ରମା ଏକାଦଶୀ ପାଳନ କରୁଥିବା ଭକ୍ତ ଗୋଟିଏ ଦିନ ପୂର୍ବରୁ ନିୟମରେ ରହିବାକୁ ପଡ଼ିବ। ଏକାଦଶୀ ଦିନ ସକାଳୁ ଉଠି ସ୍ନାନ କରି ସଫା ଲୁଗା ପିନ୍ଧନ୍ତୁ। ଏହି ବ୍ରତ ନିର୍ଜଳା ଉପବାସ ଅଟେ। ଘରେ ବିଷ୍ଣୁ ପ୍ରତିମାଙ୍କୁ ସ୍ଥାପନ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ତୁଳସୀ, ଫଳ, ଫୁଲ ଏବଂ ନୈବେଦ୍ୟ ଅର୍ପଣ କରନ୍ତୁ। ବିଷ୍ଣୁ ଆରତି କରି ଘରର ସମସ୍ତଙ୍କୁ ପ୍ରସାଦ ଦିଅନ୍ତୁ। ଏହି ଦିନ ସୁନ୍ଦରାକାଣ୍ଡ ମଧ୍ୟ କରାଯାଏ। ରାତିରେ ଜାଗରଣ ରହି ଭଗବାନଙ୍କ ଭଜନ କୀର୍ତ୍ତନ କରାଯାଏ। ତା ପରଦିନ କୌଣସି ବ୍ରାହ୍ମଣ କିମ୍ବା ଗରିବକୁ ଭୋଜନ କରାନ୍ତୁ। ଏହାପରେ ଅନ୍ନ ଜଳ ଗ୍ରହଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।